ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 6 ଯାଏଁ ରହୁଛି କଟକଣା। ସେପ୍ଟେମ୍ବର 1 ସକାଳ 6 ଯାଏଁ ଏ ଗାଇଡଲାଇନ୍ ରହିଛି। ନୂଆ ଗାଇଡଲାଇନ୍ରେ ଏଥିରେ ପରିବର୍ତ୍ତନ ହେବ କି? ଅଗଷ୍ଟ 1 ତାରିଖରେ ରାଜ୍ୟରେ 1437 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅଗଷ୍ଟ 28ରେ ଏ ସଂଖ୍ୟା ରହିଛି 779। 45%ରୁ ଅଧିକ ହ୍ରାସ ପାଇଛି ଦୈନିକ ସଂକ୍ରମଣ। ପଜିଟିଭିଟିରେ ରାଜ୍ୟରୁ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ। ଆକ୍ଟିଭ୍ କେସ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଅଗଷ୍ଟ 1 ତାରିଖରେ ରାଜ୍ୟରେ ଆକ୍ଟିଭ୍ କେସ୍ ଥିଲା 14,085। ଅଗଷ୍ଟ 28ରେ ଏହା ରହିଛି 7996। ସଂକ୍ରମଣ ଓ କେସ୍ ଲୋଡ୍ କମୁଛି। ଭୁବନେଶ୍ୱର, କଟକ ଓ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। ଅଗଷ୍ଟ 1 ତାରିଖରେ ଭୁବନେଶ୍ୱରରେ 318 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅଗଷ୍ଟ 27ରେ ଏ ସଂଖ୍ୟା ରହିଛି 213। ସେହିପରି କଟକରେ ଅଗଷ୍ଟ 1ରେ ଦୈନିକ ସଂକ୍ରମଣ 70 ଥିବାବେଳେ ଅଗଷ୍ଟ 27ରେ ଏହା 57 ରହିଛି। ଏଭଳି ସ୍ଥିତିରେ ଏହି ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନା ହଟିବ, ସେପ୍ଟେମ୍ବର 1 ପୂର୍ବରୁ ନିଷ୍ପତ୍ତି ନେବେ ସରକାର। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଦୈନିକ ହାରାହାରି 60 ରହୁଛି। କିଛି ଶିଶୁଙ୍କ ମଧ୍ୟ ମୃତ୍ୟୁ ହେଲାଣି। ଆଗକୁ ତୃତୀୟ ଲହର ଆଶଙ୍କା। ଏହା ସହ ଆରମ୍ଭ ହେବାକୁ ଯାଉଛି ପାର୍ବଣ ଋତୁ। କେରଳରେ ଓନାମ ପର୍ବ ଯୋଗୁଁ ଦେଶରେ ସଂକ୍ରମଣ ମାତ୍ରାଧିକ ବୃଦ୍ଧି ପାଇଛି, ଯାହା ଅନ୍ୟ ରାଜ୍ୟ ପାଇଁ ଏକ ପ୍ରକାର ଚେତାବନୀ। ପାର୍ବଣରେ କୋଭିଡ ପରିଚାଳନା ପାଇଁ କଟକଣାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କର। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ପାର୍ବଣ ଋତୁରେ ଅଧିକ ଗହଳି ନ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ କଟକଣା ବଢ଼ାଇବାକୁ ଚିଠିରେ କୁହାଯାଇଛି। ତେଣୁ ରାଜ୍ୟ ସରକାର ସବୁ ତଥ୍ୟକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ।
କେରଳର ପଜିଟିଭିଟି ରେଟ୍ ବହୁତ ବେଶୀ ବଢ଼ିଲା ଓନମ୍ ଯେତେବେଳେ ଖୋଲା ହେଲା। ଆମେ ସେଇଠୁ କିଛି ଶିଖିବା। ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ଇନପୁଟ୍ ନେଇକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି ଗାଇଡ଼ଲାଇନ୍ ଅଛି, ଆମର ପାର୍ବଣ ଭିତରେ ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସୁଛି, ଆମେ ନିଜକୁ କେମିତି କଣ୍ଟ୍ରୋଲ ରଖିବା। ତେଣୁ ସବୁ ଇନପୁଟ୍ ନେଇକି ସରକାର ନିଶ୍ଚୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଠିକ୍ ଟାଇମ୍ ଆଗରୁ ଆମର ଗାଇଡ଼ାନ୍ସ ଯିବ। SRC ଅଫିସଙ୍କ ତରଫରୁ ସରକାରଙ୍କର ଯାହା ନିର୍ଦ୍ଦେଶ ଥିବ, ନିଶ୍ଚୟ ଭାବରେ ଯେଉଁଟା କରାଯିବ ଗୋଟେ ଭଲ ଜିନିଷ ଆଖି ଆଗରେ ରଖି କରାଯିବ।
ଏପଟେ ରାଜ୍ୟରେ ଦ୍ରୁତ ଗତିରେ ଚାଲିଛି ଟିକାକରଣ। ଦିନକୁ 3.5 ଲକ୍ଷ ଡୋଜ୍ କୋଭିଡ ଟିକାକରଣ ପାଇଁ ଲକ୍ଷ୍ୟ। ସବୁ ଜିଲ୍ଲା ପାଇଁ ନିର୍ଦ୍ଧାରିତ ହୋଇଛି ଟାର୍ଗେଟ। ଏହା ମଧ୍ୟରୁ ଭୁବନେଶ୍ୱର ଅର୍ବାନ ପାଇଁ ଦୈନିକ ସର୍ବାଧିକ 30,000 ଭ୍ୟାକ୍ସିନେସନ କରାଯିବ। ଦ୍ୱିତୀୟରେ ଗଞ୍ଜାମରେ 28,500, କଟକରେ 20,000, ମୟୂରଭଞ୍ଜରେ 19,000, ବାଲେଶ୍ୱରରେ 18,000, ସୁନ୍ଦରଗଡ଼ରେ 16,000 ଟିକାକରଣ ଲକ୍ଷ୍ୟ ରହିଛି। ଏହାରି ମଧ୍ୟରେ ଚିନ୍ତାଜନକ ଖବର, ନକଲି କୋଭିସିଲ୍ଡ ଟିକା ମଧ୍ୟ ମିଳୁଛି। ନକଲି କୋଭିସିଲ୍ଡ ଟିକା ଚିହ୍ନଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ନକଲି କୋଭିସିଲ୍ଡ ଟିକା ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନକଲି ଟିକା ଉପରେ ସଜାଗ ରହିବାକୁ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କ ସମେତ ସିଡିଏମ୍ଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।